200% ଆପଣଙ୍କ ମୁହଁ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଫେସ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ନିହାତି ଭାବରେ ଦେଖିପାରୁଥିବେ, ମୁଁ ଆଜି ଫ୍ରଣ୍ଟରେ ବସି ଆପଣଙ୍କ ସାଙ୍ଗରେ କଥା ହେଉଛି, ତ କିଛି ଗୋଟେ ଡିଫରେଣ୍ଟ ତ ଭ୍ଲଗିଂ ନାହିଁ ଆଜି। ଆଜିର ଗୋଟେ ଭିଡ଼ିଓ କରିବା ସ୍କିନ୍ କେୟାର ଉପରେ। ଦେଖିପାରୁଛନ୍ତି ସ୍କିନ୍ କେମିତି ହେଇ ରହିଛି ମୋର। ଏଇଟା ସବୁ ସ୍ପଟ୍ ହେଇଯାଇଛି, ପିମ୍ପଲ୍ସ ହେଇଥିଲା, ତ ଏଇଟା ସବୁ ସ୍ପଟ୍। ବାକି ଦେଖୁଛନ୍ତି, ଏଇଟା ସବୁ ଖରାରେ ବୁଲିକି ଏଇଟା ସବୁ ଚିହ୍ନ ହେଇକି ରହିଛି, ସନଟ୍ୟାନ୍ ହେଇକି ରହିଛି। ତ ଆକୁ କ୍ଲିୟର କରିବା ଆଜି। ଆଉ ମୁଁ କ'ଣ କରେ, ମାନେ ସମସ୍ତେ କୁହନ୍ତି ତମ ସ୍କିନ୍ ଭଲ ଅଛି, ସ୍କିନ୍ ଭଲ ଅଛି। ମୁଁ କିଛି ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେନି, ଯାହା କରେ ହୋମ୍ ରେମେଡ଼ି କରେ। ସିଏ ବି ଡେଲି କରେନି, ସପ୍ତାହରେ ଥରେ, 2 ସପ୍ତାହରେ ଥରେ ଏମିତି କରେ। ଯେଉଁଟା ସତ ମୁଁ ସେଇଟା କହୁଛି ଆପଣମାନଙ୍କୁ। ତ ମାନେ ମନ ପାଇଲେ ଟିକେ କରିଦିଏ। ତ ସେଇ ଇଏରେ ମୋର ସ୍କିନ୍ ରେଜଲ୍ଟ ଏ ଟାଇପ୍ର। ଆଉ ଯଦି ବି ରେଗୁଲାର ଆପଣମାନେ କରିବା ପାଇଁ ଚାହିଁବେ, କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କ'ଣ କରୁଛି ସେଇଟା ଆପଣଙ୍କୁ ଦେଖେଇବି। ତ ନିହାତି ଭାବରେ ହୋମ୍ ରେମେଡ଼ି କହିଲେ ଘରର ଜିନିଷରେ ଆମେ କରିବା, ବାହାର ଜିନିଷ କିଛି ବି ୟୁଜ୍ କରିବାନି। ତ ଫାଷ୍ଟରେ ନେଇଛି ମୁଁ ଗୋଟେ ଟମାଟୋ, ଟମାଟୋକୁ ଫାଳ କରି ନେଇଛି। ଫାଷ୍ଟରେ ସ୍କିନ୍ଟାକୁ ଟିକେ ରଫ୍ କରିଦେବା। ଆଉ ଦେଖନ୍ତୁ, ଏ ଟିକେ ନେଇଛି ଗୋଟେ ହଳଦୀ ଗୁଣ୍ଡ। ଫାଷ୍ଟରେ ଟମାଟୋରେ ଏମିତି ହଳଦୀ ଗୁଣ୍ଡ ଟିକେ ଲଗେଇକି ତାକୁ ପୁରା ଫେସ୍ଟା ଯାକ ରଫ୍ କରିବା। ତ ଫାଷ୍ଟରେ ଆମେ ଚୁଟିଟାକୁ ଟିକେ ଗୋଟେ ହେଡ଼୍ କ୍ଲିପ୍ ସାହାଯ୍ୟରେ ତାକୁ ଟିକେ ବ୍ୟାକ୍ ସାଇଡ଼୍ରେ ରଖିଦେବା। ତ ମୁଁ ତ ହେଡ଼୍ କ୍ଲିପ୍ ଲଗାଉନି, ସେଇଟା ଆମ ଝିଅର। ତ ଏମିତି କରିବା ଦ୍ୱାରା ଚୁଟି ଯାହା ଆଗକୁ କିଛି ଆସିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଚାଲ ଷ୍ଟାର୍ଟ କରିବା। ତ ହଳଦୀ ଲଗେଇଦେଲେ ଟମାଟୋରେ। ଟମାଟୋ ଆପଣମାନଙ୍କ ଫେସ୍ ପାଇଁ ବହୁତ ହିଁ ଭଲ। ମୁଁ ଲଗାଏ, ଆପଣମାନେ ଚାହିଁଲେ ଓଠରେ ବି ଆପ୍ଲାଏ କରିପାରିବେ, ଯାହାର ଓଠ କଳା ପଡ଼ିଯାଉଛି। ତ ଫାଷ୍ଟରେ ଟମାଟୋ ଲଗେଇବା ଦ୍ୱାରା ଯାହା ବି ଡେଡ୍ ସ୍କିନ୍ ଆମର ହେଇଥିବ, ସେଗୁଡ଼ା ସବୁ ବାହାରିଯିବ। ଟମାଟୋ ତ ଟିକେ ଲିକ୍ୱିଡ଼ ଜିନିଷ, ଚାରିଆଡ଼େ ପଡ଼ିବ। ତ ଆମେ ଏଇ ଟାଇପ୍ର ଲଗା। ଆଉ କେତେଜଣ ଦେଖିଛି ଆଖିର ଏରିଆଟା ଲଗାନ୍ତିନି, ମୁଁ ଉପରଟା ଲଗାଏନି, ତଳଟା ଲଗାଏ, କାହିଁକିନା ଏଇଟା ହୋମ୍ ରେମେଡ଼ି, ତ କିଛି ଖରାପ ନାହିଁ ଏଥିରେ। ଆଉ ମୋ ସ୍କିନ୍ ଯିଏ ବି ଦେଖେ କହେ ଭଲ, ମାନେ ଭଲ ଅଛି। ତ ମୁଁ ପାଉଡ଼ର ବି ୟୁଜ୍ କରେନି, ସତ କଥା କହିବା ପାଇଁ ଗଲେ। ଯଦି ବାହାରୁ କେବେ ଯିବି, କ'ଣ ଦରକାର ଅଛି କହିଲେ ହିଁ ମୁଁ ଲଗେଇବି, ନହେଲେ ତ ନାହିଁ। ମୋର ସେତିକି ବି ୟୁଜ୍ ନାହିଁ। ମୁଁ କେବେ ବି ବ୍ୟୁଟି ପ୍ରଡ଼କ୍ଟସ୍ କିଛି ବି, ଏମିତି ବି ଅଛନ୍ତି ଫେୟାର ଲଭଲି ଲଗାନ୍ତି, ମୁଁ ଫେୟାର ଲଭଲି ବି ଲଗାଏନି। ମୋତେ ଜମା ପସନ୍ଦ ନାହିଁ ବାହାର ଜିନିଷ। ମୋ ମୁହଁଟା ଯେମିତି ଅଛି ସେମିତି ଭଲ। ମୁଁ କିଛି ବି ୟୁଜ୍ କରେନି କେବେ ବି। ତ କିନ୍ତୁ ମାନେ ସିଜନ୍ ୱାଇଜ୍ ଟିକେ ନିଡ୍ ହୁଏ, ମାନେ କିଛିଟା ତ କେୟାର କରିବାକୁ ପଡ଼ିବ ସ୍କିନ୍ର। ତ ଯଦି ବେଶୀ ପିମ୍ପଲ୍ସ ହେଇଯାଏ କି କ'ଣ, ତ ମୁଁ ଏ ଟାଇପ୍ର କରେ। ତ ଏଇଟା ହେଇଗଲା ଆମର ଗୋଟେ ମିନିଟ୍ର ପ୍ରୋସେସ୍। ତ ଏଇଟାକୁ ଆମେ ଟିକେ ଶୁଖିବା ପାଇଁ ଛାଡ଼ିଦେବା, ତାପରେ ଆକୁ ୱାଇପ୍ ଅଫ୍ କରିଦେବା, ପୋଛିଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତ ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ ହାତରେ ଏମିତି ଏମିତି ରବ୍ କରିଦେବେ। ମୁଁ କେଉଁ ପ୍ରଫେସନାଲ୍ ନାହିଁ, କିଛି ନାହିଁ, ମୁଁ ଯାହା କରେ ଆପଣମାନଙ୍କୁ ଦେଖେଇଛି। ଆଉ ଥରେ ଏମିତି ଟ୍ରାଏ କରନ୍ତୁ, ପୁରା 200% ଆପଣଙ୍କ ମୁହଁ ପୁରା କ୍ଲିନ୍ ହେଇଯିବ। ଆଉ ଆପଣଙ୍କ ମୁହଁ ପୁରା ସଫ୍ଟ ଲାଗିବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ୟାକୁ ୱାଇପ୍ ଅଫ୍ କରିଦେବା। ଗୋଟେ ମିନିଟ୍ ରଖିଲା ପରେ ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆକୁ ଭଲ ଭାବରେ ରବ୍ କରିଦେଇଛି, ଶୁଖି ବି ଗଲାଣି। ତ ଆମେ ଟିସୁ ପେପରରେ ୟାକୁ ପୋଛିଦେବା। ଆପଣମାନେ ଟିକେ ଓଦା କପଡ଼ାରେ ପୋଛିବେ, ଯାହାଦ୍ୱାରା କି ସବୁଗୁଡ଼ା ପୁରା ଯାହା ଥିବ ସେଗୁଡ଼ା ସବୁ ବାହାରିଯିବ। ଆଉ ହଳଦୀ ତ ଆମ ସ୍କିନ୍ ପାଇଁ ଭଲ, ଜାଣିଥିବେ ନିହାତି, ସମସ୍ତେ ହିଁ ଜାଣିଛନ୍ତି। ବେସନ ହଳଦୀ ବି ଲଗାନ୍ତି, କିନ୍ତୁ ଯାହାର ଯେଉଁଟା। ଆଉ ମୋ ମୁହଁରେ ବେସନ ଟିକେ ପଡ଼େନି, ମୋତେ ଭଲ ଲାଗେନି। ବେଳେବେଳେ ଲଗାଏ, ବେଳେବେଳେ ଲଗାଏନି। ବେସନଠୁ ଚାଉଳ ଚୁନାଟା ଆହୁରି ଭଲ। ତ ସେଇଟା ଆମେ ନେକ୍ସଟ ଷ୍ଟେପ୍ରେ ଆଡ଼୍ କରିବା, କିନ୍ତୁ କ'ଣ କରିବି ସେଇଟା ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁହଁଟା ସଫା ହେଲା ପରେ ଟିକେ ଚେଞ୍ଜ ହେଇଯାଇଛି। ତ ୟା ଗୋଟେ ପ୍ଲେଟ୍ ନା, ସେଇଥିରେ ପକେଇବା। ମୁଁ ଆଣିଛି ଏଠି ଆଗରୁ ହଳଦୀ, ତ ଏତିକି ହଳଦୀ, ଅଧା ଚାମଚ ପାଖାପାଖି ହଳଦୀ।
ସେଥିରେ ଅଧା ଚାମଚ ଚାଉଳ ଚୁନା, ସେଥିରେ ମିଶାଇବା ଅଳ୍ପ ଟିକେ ରୋଜ୍ ୱାଟର। ଆପଣମାନେ ଚାହିଁଲେ ଏଲୋଭେରା ବି ମିଶାଇ ପାରିବେ। ତ ଯେହେତୁ ବିଜି ସେଡ୍ୟୁଲ୍ ଥାଏ, ତ ବିଶେଷ ସମୟ ବି ନଥାଏ, ତ ରୋଜ୍ ୱାଟର ମୁଁ ଏବେ ଆଡ଼୍ କରୁଛି। ତ ସମସ୍ତଙ୍କ ପାଖରେ ସମୟ ନଥାଏ, ହାଉସ୍ ୱାଇଫ୍ ମାନଙ୍କ ପାଖରେ ବି ସମୟ ନଥାଏ। ତ ଆକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ମିକ୍ସ କରୁଛି ଏବେ। ଏଥିରେ ଆପଣ ଚାହିଁଲେ ଏଲୋଭେରା ବି ଆଡ଼୍ କରିପାରିବେ। ଆଉ ମୋ ପାଖରେ ଏବେ ଏଲୋଭେରାର ଇଏ ନାହିଁ, ବାକି ନ୍ୟାଚୁରାଲ୍ ତ ସମସ୍ତଙ୍କ ଘରେ ଥିବ। ତ ମୁଁ ଏଥିରେ ରୋଜ୍ ୱାଟର ଆଡ଼୍ କରିକି ଦେଖାଉଛି। ଆମକୁ ଟିକେ ଅଧିକ ଦରକାର, କାହିଁକିନା ଟିକେ ପେଷ୍ଟ ଟାଇପ୍ ହେଲେ ତ ଆମେ ତାକୁ ମିଶାଇବା, ଲଗେଇବା। ତ ଏବେ ଆମର ରେଡ଼ି ହେଇଗଲା ହଳଦୀ, ଚାଉଳ ଚୁନା ଆଉ ରୋଜ୍ ୱାଟରର ଗୋଟେ ପେଷ୍ଟ। ତ ଆକୁ ଏବେ ଆପ୍ଲାଏ କରିବା ଫେସ୍ରେ। ଚାଉଳ ଚୁନା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ। ହୋମ୍ ରେମେଡ଼ିରେ ଆପଣମାନେ ଯାହା ବି ୟୁଜ୍ କରିବେ ବହୁତ ଭଲ। ବାହାର ପ୍ରଡ଼କ୍ଟ ଅପେକ୍ଷା ପାର୍ଲର ନ ଯାଇକି ଘରେ ଆରାମରେ ଏ ଜିନିଷ ସବୁ ଆପ୍ଲାଏ କରିପାରିବେ, ଆଉ ବହୁତ ହିଁ ତା'ର ରେଜଲ୍ଟ ବଢ଼ିଆ। ତ ଦେଖନ୍ତୁ, ମୁଁ ଏବେ ଆପ୍ଲାଏ କରିଦେଲି। ଆପଣମାନେ ବି ଏମିତି ଯେତିକି ଆପଣମାନଙ୍କୁ ଦରକାର, ଯଦି ହାତରେ ଲଗାଇବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ବଡ଼ିରେ ଲଗାଇବା ପାଇଁ ଚାହୁଁଛନ୍ତି, ଫୁଲ୍ ବଡ଼ିରେ, ତ ନିହାତି ଭାବରେ ଟିକେ ଅଧିକ କ୍ୱାଣ୍ଟିଟି ନେବେ। ମୁଁ ହାଫ୍ ଚାମଚ ଲେଖା ନେଇଛି, ହେଇଯିବ ସେତିକି। ତ ଏକ୍ସେସ୍ କରିବା ନାହିଁ, କରିକି ରଖିବେ ତ ଦରକାର ନାହିଁ। ମୁଁ ଯେବେ ଦରକାର ସେବେ ହିଁ କରେ। କରିକି ରଖିଦେଲେ ସେଇଟା ଶୁଖିଯାଏ, ଭଲ ଲାଗେନି। ଆଉ ପାଣି ବଦଳରେ ମୁଁ ରୋଜ୍ ୱାଟର୍ ନେଇଛି। ରୋଜ୍ ୱାଟର୍ଟା ଆମ ସ୍କିନ୍ ପାଇଁ ଭଲ। ତ ଦେଖନ୍ତୁ, ମୁଁ ଏଇଟା ସବୁ ଆପ୍ଲାଏ କରିଦେଲି। ତ ଯେତିକି ଦରକାର ମୁଁ ସେତିକି ହିଁ ଆପ୍ଲାଏ କରିଛି। ଆପଣମାନେ ଚାହିଁଲେ ୟାକୁ ପୁରା ବଡ଼ିରେ ବି ଲଗେଇ ପାରିବେ। ତ ଏଇଟା ଲଗେଇ ସାରିଲା ପରେ ଆମକୁ ଗୋଟେ ମିନିଟ୍ ପୁରା ଏମିତି ଟିକେ ହାୱା ଦେଇ ଶୁଖେଇବା। ଫ୍ୟାନ୍ ଯଦି ଅଛି ଆପଣମାନଙ୍କ ପାଖରେ, ଫ୍ୟାନ୍ ଆଗରେ ବସିଯିବେ। ଟିକେ ଡ୍ରାଏ ହେଇଗଲା ପରେ ଆକୁ ଏମିତି ସାର୍କୁଲାରରେ ପୁରା ମସାଜ କରିବା। ଯେଉଁ ଯେଉଁ ଏରିଆରେ ଆପଣଙ୍କର ଡାର୍କ ସ୍ପଟ୍ ଅଛି, ସେ ସେ ଏରିଆ, ଯେହେତୁ ଚାଉଳ ଚୁନାଟା ଟିକେ ଖଦରା ଟାଇପ୍ ଥାଏ, ତ ସେଇଟା ମସାଜ କରିବା ପାଇଁ ସ୍କିନ୍କୁ ବହୁତ ହିଁ ହେଲ୍ପ କରେ। ତ ଯେଉଁ ଆପଣଙ୍କର ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ଯେଉଁ ଟାଇପ୍ର ବି ସ୍କିନ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏ ଟାଇପ୍ର ହିଁ ଆପ୍ଲାଏ କରିବେ। ଆଉ ଏଇଟା ସପ୍ତାହରେ 2-3 ଥର କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ପ୍ରତିଦିନ ବି କରିପାରନ୍ତି। ପାଉଡ଼ର ବନେଇକି ରଖିଦେବେ, ଚାଉଳ ଚୁନାଟା ମିଶେଇକି ହରରୋଜ 5 ମିନିଟ୍ ପାଇଁ ଏମିତି ମସାଜ କରିଦିଅନ୍ତୁ, ବାସ୍ ହେଇଯିବ। ତ ଯେଉଁ ଯେଉଁ ଏରିଆରେ ମୋର ପୁରା ସ୍ପଟ୍ ଅଛି, ମୁଁ ସେଗୁଡ଼ାକ ହିଁ ବେଶୀ ଟିକେ ରବ୍ କରୁଛି। ତ ଏ ଟାଇପ୍ କରିକି ଆପଣମାନେ ଚାହିଁଲେ ପୁରା ଆପରେ ଆପଣମାନେ ଭାବୁଥିବେ କିଛି ଅଏଲ୍ କାହିଁ ଆଡ଼୍ କଲେନି, କାହିଁକିନା ଯାହାର ଅଏଲି ସ୍କିନ୍ ହେଇନଥିବ ସେମାନଙ୍କ ପାଇଁ ଅଏଲି କିଛି ନିଡ୍ ନାହିଁ ଆମର। ତ ଅଏଲି ସ୍କିନ୍ ହେଇଥିଲେ ଅଏଲ୍ ପକାଇବେନି କିଛି ବି, ନହେଲେ ଜଣେ ଜଣେ ୟୁଜ୍ କରନ୍ତି ଅଏଲ୍। ତ ମୋତେ ଭଲ ଲାଗେନି ଅଏଲ୍ଟା ୟୁଜ୍ କରିବା ପାଇଁ। ଆପଣମାନେ ଯେଉଁ ଅଏଲ୍ ବି ନେଇପାରିବେ, କିନ୍ତୁ ମୋର ଯେହେତୁ ଅଏଲି ସ୍କିନ୍ ଟିକେ, ତ ସେଥିପାଇଁ ମୁଁ ଟିକେ ୟୁଜ୍ କରେନି ଅଏଲ୍। ଆଉ ବହୁତ ଜଣଙ୍କର ଦେଖିଛି। ତ ଦେଖନ୍ତୁ, ଫେସ୍ ପୁରା କ୍ଲିନ୍ ହେଇଗଲା ଆମର। ଯାହା ବି ସନ୍ ଟ୍ୟାନ୍ ଥିଲା ସେଗୁଡ଼ା ସବୁ କ୍ଲିଅର୍ ହେଇଗଲା। ତ ତାପରେ ଆମେ ୱାଇପ୍ ଅଫ୍ କରିଦେବା ଭଲ ଭାବରେ। ମୁଁ ସେଥିପାଇଁ ଗୋଟେ ଟିସୁ ନେଇଛି, ତ ଏଥିରେ ସଫା କରିବା। ତ ମୁଁ ଆପଣମାନଙ୍କୁ ପୋଛିକି ଦେଖାଉଛି, ଆପଣମାନେ ଚାହିଁଲେ ଧୋଇ ବି ପାରିବେ, ମୁହଁ ପୁରା ସଫା ପାଣିରେ ଧୋଇଦେବେ। ଆଉ ସ୍କିନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଆପଣମାନେ ଯଦି ସାବୁନ ୟୁଜ୍ କରୁଛନ୍ତି, ସେ ଯେଉଁ ବ୍ରାଣ୍ଡର ହେଉନା କାହିଁକି, ଯେଉଁ ଇଏର ହେଉନା କାହିଁକି, କିନ୍ତୁ ସାବୁନଟା ସ୍କିନ୍ ପାଇଁ ଭଲ ନୁହଁ। ତ ଯେଉଁ ସିଜନ୍ରେ ବି ହଉ, ତ ସାବୁନଟା ଟିକେ ଆଭଏଡ଼ କରନ୍ତୁ। ସାବୁନଟା ଆଭଏଡ଼ କଲେ ଭଲ। ସାବୁନ ଆପଣଙ୍କ ସ୍କିନ୍ଟାକୁ ବେଶୀ ଡ୍ରାଏ କରିଦିଏ।
ସାବୁନଟାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଦେଖନ୍ତୁ, ଏବେ ମାନେ ଫାଷ୍ଟରେ ସ୍କିନ୍ କେମିତି ଥିଲା, ଏବେ କେମିତି ଅଛି। ଆଉ ଡାର୍କ ସ୍ପଟ୍ ତ ଗୋଟେ ଦିନଟେ ଯିବନି, କିନ୍ତୁ ଏଇଟା ସବୁ ଯଦି କଣ୍ଟିନ୍ୟୁ କରିବେ ତ ନିହାତି ଭାବରେ ଡାର୍କ ସ୍ପଟ୍ ପୁରା ଛୁମନ୍ତର ହେଇଯିବ, ସ୍କିନ୍ ପୁରା କ୍ଲିୟର୍ ହେବ। ସେଥିପାଇଁ ମୁଁ ବାହାର ଜିନିଷ କିଛି ୟୁଜ୍ କରେନି, ସେଥିପାଇଁ ମୋ ମୁହଁରେ ପିମ୍ପଲ୍ସ ପୁରା ଜିରୋ। ଯେବେ ବି ହୁଏ, ଗୋଟେ ଅଧେ ହୁଏ, ସେଗୁଡ଼ାକ କିଛି ଦିନରେ ସେ ପଳା। ସେଇଟା ତ ସମସ୍ତଙ୍କର କାଜୁଆଲି ହେବ, ସବୁଦିନ ବୋଲି ନାହିଁ ହେବ, କିନ୍ତୁ ଯେବେ ବି ହୁଏ ଅଳ୍ପ ହୁଏ, ଆଉ ତାକୁ ଟିକେ କେୟାର ନେଇଗଲେ ସେ ସଫା ହେଇଯିବ। ତ ସମସ୍ତେ କୁହନ୍ତି ସ୍କିନ୍ ଭଲ ଅଛି। ତ ଏଇଟା ହେଉଛି ମୋ ସ୍କିନ୍ର ସିକ୍ରେଟ୍। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୁଁ ଆପଣଙ୍କ ମୁହଁଟା ପୁରା ୱାଶ୍ କରିକି ଆସିକି ଦେଖାଉଛି, ତାପରେ ଆପଣ ରିଜଲ୍ଟଟା ଦେଖିପାରିବେ। ତ ଦେଖନ୍ତୁ, ଫାଇନାଲି ମୁଁ ପୁରା ମୁହଁ ୱାଶ୍ କରି ପଳେଇ ଆସିଲି। ଦେଖନ୍ତୁ, ଏତେ ସ୍ମୁଥ୍ ଲାଗୁଛି ସ୍କିନ୍ଟା ହାତରେ ଧରିବା ପାଇଁ, ବହୁତ ହିଁ ସ୍ମୁଥ୍ ଲାଗୁଛି। ତ ନିହାତି ଭାବରେ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଏତେ ସୁନ୍ଦର ରିଜଲ୍ଟ ଆପଣ ନିଜେ ହିଁ ଦେଖିପାରୁଥିବେ, ମୋ ସ୍କିନ୍ଟା ଫାଷ୍ଟରେ କେମିତି ଥିଲା ଆଉ ଏବେ କେମିତି ଅଛି। ମୁଁ କୌଣସି ଫିଲ୍ଟର ୟୁଜ୍ କରୁନି, କିଛି ବି ୟୁଜ୍ କରୁନି, ଯାହା ନ୍ୟାଚୁରାଲ୍ ଆପଣଙ୍କୁ ଦେଖାଉଛି। ଆପଣମାନେ ଟ୍ରାଏ କରନ୍ତୁ ଥରେ, ତାପରେ ହିଁ ଆପଣମାନେ ଜାଣିପାରିବେ ତା ରିଜଲ୍ଟ। ଆଉ ବହୁତ ବଢ଼ିଆ ରିଜଲ୍ଟ, ପୁରା 200%। ଆପଣମାନଙ୍କ ପାର୍ଲର ଗଲେ ଫେସିଆଲ୍ କରିକିରି ବି ଏତିକି ଆପଣଙ୍କର ସଫା ହେବନି ଫେସ୍। ଘରେ ବସିକି ବିନା ଖର୍ଚ୍ଚରେ କରିପାରିବେ। ଆଉ ଦେଖନ୍ତୁ, ଫାଇନାଲି ଆମର ଫେସ୍ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଫେସ୍। ବାସ୍, ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ତ thanks for watching. ଦେଖାଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye. ନିହାତି ଭାବରେ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ରିଜଲ୍ଟ କ'ଣ ଆସିଲା। ମୁଁ ସେଇଟା ପାଇଁ ୱେଟ୍ କରିଛି। Bye bye.